ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଥିବା ସୁଦୃଶ୍ୟ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେଇସାରିଛି। ଏ ହେଉଛି ଆଜିର ବଡ଼ ଅପଡେଟ୍। ଏହା ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ 24 ଘଣ୍ଟା ଭିତରେ ଗଭୀର ଅବପାତ, ଯାହାକୁ ଡିପ୍ ଡିପ୍ରେସନ ବୋଲି କୁହନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଡିପ୍ ଡିପ୍ରେସନରେ ପରିଣତ ହେବ। ପରବର୍ତ୍ତୀ 2 ଦିନ ଭିତରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳ ମୁହାଁଇବ। ଭାରତୀୟ ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଏପଟେ ବଙ୍ଗୋପସାଗରରେ ବାତ୍ୟାର ଆଶଙ୍କା କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ତାଙ୍କ ଆକଳନ ରହୁଛି ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ 24 ଘଣ୍ଟାରେ ଡିପ୍ ଡିପ୍ରେସନରେ ପରିଣତ ହେବ। ଶୁକ୍ରବାର ବିଳମ୍ବିତ ରାତିରେ କିମ୍ବା ଶନିବାର ବାତ୍ୟା ରୂପ ନେବ। ଏହା ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁକୁ ହିଟ୍ କରିବାର ଯଥେଷ୍ଟ ସମ୍ଭାବନା ଅଛି। ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ଫେଙ୍ଗଲ ରହିବ। ବଙ୍ଗୋପସାଗରରେ ସାମୁଦ୍ରିକ ସିଷ୍ଟମର କୌଣସି ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଆଗାମୀ 3 ଦିନ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ଶୁଖିଲା ରହିବ, କିନ୍ତୁ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ଅଛି। ରାଜ୍ୟରେ ଧୀରେ ଧୀରେ ଶୀତର ପ୍ରକୋପ ବଢ଼ୁଛି। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସେଭଳି ଦାରିଙ୍ଗବାଡ଼ି ଏବଂ ଭବାନୀପାଟଣାରେ 11 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ପୂର୍ବରୁ ଗତ ମାସ 24 ତାରିଖ ରାତିରେ ତାଣ୍ଡବ ରଚିଥିଲା ବାତ୍ୟା ଦାନା। ଏବେ ଯଦି ବଙ୍ଗୋପସାଗରରେ ବାତ୍ୟା ଫେଙ୍ଗାଲ ସୃଷ୍ଟି ହୁଏ, ତେବେ ଚଳିତ ବର୍ଷ ମୌସୁମୀ ଅପସାରଣ ପରେ ଏହା ଦ୍ୱିତୀୟ ସାଇକ୍ଲୋନ୍ ହେବ। କିନ୍ତୁ ଏହାକୁ ନେଇକି ବିଭିନ୍ନ ମହଲରେ ଆଗରୁ ଚର୍ଚ୍ଚା ହେଉଥିଲା, ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ କି ନାହିଁ। ବାତ୍ୟା ନାଁ ଶୁଣିଲେ ସମସ୍ତେ ଚକିତ ହୁଅନ୍ତି, ଚିନ୍ତାରେ ପଡ଼ିଯାଆନ୍ତି। କିନ୍ତୁ ଇଏ ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ, ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ରହିବ ନାହିଁ। କିନ୍ତୁ ଏହାର ଗତିପଥକୁ ଯଦି ଆପଣ ଦେଖିବେ, କେଉଁ କେଉଁ ଜାଗାରେ ଏହାର ପ୍ରଭାବ ପଡ଼ିବ, ଆଗତୁରିଆ ଏବେ ସାଧାରଣ ଅନୁମାନ କରାଯାଉଛି ଏବଂ ପାଣିପାଗ ବିଜ୍ଞାନୀ ମଧ୍ୟ ଏକଥା ଅନୁମାନ କରୁଛନ୍ତି। ଆଇଏମ୍ଡି ପକ୍ଷରୁ ଯେଉଁ ସୂଚନାଟି ଦିଆଯାଇଛି, ବର୍ତ୍ତମାନ ସୁଦୃଶ୍ୟ ଲଘୁଚାପଟି ଅବପାତରେ ପରିଣତ ହୋଇଛି। 24 ଘଣ୍ଟା ଭିତରେ ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇପାରେ ଏବଂ ଖାସ କରିକି ପ୍ରଭାବ କେଉଁ କେଉଁ ଜାଗାରେ ରହିବ, କେଉଁ ଆଡ଼େ ଗତି କରିବ, ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ତାମିଲନାଡୁ ଶ୍ରୀଲଙ୍କା ଉପକୂଳ ମୁହାଁ ହେବ। ଭାରତୀୟ ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। କିନ୍ତୁ ଏଠି ଆଇଏମ୍ଡି ପକ୍ଷରୁ ବାତ୍ୟାର କୌଣସି ଅନୁମାନ କରାଯାଇ ନାହିଁ। ବାତ୍ୟାର ଅନୁମାନ କରିଛନ୍ତି ଜାସନ ନିକୋଲସ୍, ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ। ତାଙ୍କର ଆକଳନ ଆଉ ଥରେ ମୁଁ ଆପଣଙ୍କୁ କହିବି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ 24 ଘଣ୍ଟା ଭିତରେ ଡିପ୍ ଡିପ୍ରେସନରେ ପରିଣତ ହେବ। ଶୁକ୍ରବାର ବିଳମ୍ବିତ ରାତି କିମ୍ବା ଶନିବାର ବାତ୍ୟାର ରୂପ ନେବ। ଶୁକ୍ରବାର ରାତିରେ ନହେଲେ ଶନିବାର ସକାଳେ ଏହା ବାତ୍ୟାର ରୂପ ନେଇପାରେ। ଯଦି ଏହା ବାତ୍ୟାର ରୂପ ନେବ, କେଉଁ କେଉଁ ଜାଗାରେ ଏହାର ପ୍ରଭାବ ପଡ଼ିବ, କେଉଁଠି ବେଶୀ ପ୍ରଭାବ ପଡ଼ିବ, ଏବେଠୁ ଯଦିଓ ଅନୁମାନ କରାଯାଇପାରିବ ନାହିଁ, କିନ୍ତୁ କେତୋଟି ସେ ସଂକେତ ଦେଇଛନ୍ତି ତାହା ମୁଁ ଆପଣଙ୍କ ଆଗରେ ପୁଣି ଥରେ କହି ରଖିବାକୁ ଚାହିଁବି। ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁକୁ ଏହା ହିଟ୍ କରିବାର ଯଥେଷ୍ଟ ସମ୍ଭାବନା ଅଛି ଯଦି ଏହା ବାତ୍ୟାର ରୂପ ନେଉଛି। ଯଦି ବାତ୍ୟା ସୃଷ୍ଟି ହେଉଛି, ଏହାର ନାଁ ଫେଙ୍ଗାଲ ରହିବ। ବଙ୍ଗୋପସାଗରରେ ସାମୁଦ୍ରିକ ସିଷ୍ଟମର କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ ବୋଲି ଏଠି ଅନୁମାନ କରାଯାଉଛି, ଯାହା ଓଡ଼ିଶା ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ଆପଣ କହିପାରିବେ। କିନ୍ତୁ କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିପାରେ। ଆଗାମୀ 3 ଦିନ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ଶୁଖିଲା ରହିବ, କିନ୍ତୁ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ହାଲକା ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ହେଇଗଲା, ପୁରୀ ହେଇଗଲା, ଜଗତସିଂହପୁର ହେଇଗଲା, ଏ ଉପକୂଳବର୍ତ୍ତୀ ଯାହା ସବୁ ଜିଲ୍ଲା ଅଛି, ଏସବୁ ସ୍ଥାନରେ ଏ ସମ୍ଭାବନା ଅଛି, ଯେଉଁ ଜାଗାରେ ହାଲକା ବର୍ଷା ହେଇପାରେ। ରାଜ୍ୟରେ ଧୀରେ ଧୀରେ ଶୀତର ପ୍ରକୋପ ବଢ଼ୁଛି। ଗତ 24 ଘଣ୍ଟାରେ ଫୁଲବାଣୀରେ ସବୁଠୁ କମ୍ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। କିନ୍ତୁ ସାମଗ୍ରିକ ଭାବରେ ବାତ୍ୟାର ପ୍ରଭାବ କେଉଁ କେଉଁ ଜାଗାରେ ପଡ଼ିବ, କେତେ ସମୟ ପାଇଁ ବାତ୍ୟାର ପ୍ରଭାବ ରହିବ ଭାରତରେ, ତାହା ଜାଣିବା ଆବଶ୍ୟକ। ଆମ ସହିତ ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ବାତ୍ୟାର ସମ୍ଭାବନା ଏବେ ଦେଖୁଛନ୍ତି ଆପଣ ନା ଏବେ ବି କେବଳ ଅନୁମାନ କରାଯାଇପାରେ, ଡିପ୍ ଡିପ୍ରେସନରୁ ଆଗକୁ ବଢ଼ିବ ନାହିଁ, ଡିପ୍ ଡିପ୍ରେସନ ପରେ ଆଉ ଅଧିକ ଘନୀଭୂତ ହେବ ନାହିଁ, ନା ଆପଣଙ୍କର ବି ଅନୁମାନ ଆକଳନ ବାତ୍ୟାର ସ୍କୋପ୍ ଅଛି?
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ତ ଦକ୍ଷିଣ ବଙ୍ଗୋପସାଗରରେ ଯୋଉ ସିଷ୍ଟମଟି ରହିଛି, ମୁଖ୍ୟତଃ ବର୍ତ୍ତମାନ ଅବପାତ ରୂପେ ନିଶ୍ଚିତ ଭାବେ ଅଛି। କାଲି ସୁଦ୍ଧା ସେ ଗୋଟେ ଗଭୀର ଅବପାତ ରୂପେ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ରହୁଛି। କିନ୍ତୁ ଯୋଉ ଗ୍ଲୋବାଲ ମଡେଲ ମାନଙ୍କ ମଧ୍ୟରେ ବର୍ତ୍ତମାନ ମଧ୍ୟ ବହୁତ ଗୁଡା ଯୋଉ ଗ୍ଲୋବାଲ ମଡେଲ ଅଛନ୍ତି, ଷ୍ଟିଲ୍ ନାଉ ଭେରିଏସନ ରହୁଛି ରିଗାର୍ଡିଂ ପିକ୍ ଇଣ୍ଟେନ୍ସିଫିକେସନ ବା ଯୋଉ ମାତ୍ରା ସର୍ବାଧିକ ତୀବ୍ରତା ରିଗାର୍ଡିଂ।
ଏବଂ ଲ୍ୟାଣ୍ଡଫଲ୍ ରିଗାର୍ଡିଂ ଏବଂ ଟ୍ରାକ୍ ରିଗାର୍ଡିଂ ମଧ୍ୟ ବର୍ତ୍ତମାନ ମଧ୍ୟ ଭେରିଏସନ ରହୁଛି। କିନ୍ତୁ ଅଧିକାଂଶ ମଡେଲ ଯଦି ଆମେ ଦେଖିବା, ତ ଅଧିକାଂଶ ମଡେଲ ମାନଙ୍କର ଆକଳନ ଅନୁସାରେ ତଥା ଯୋଉ ବର୍ତ୍ତମାନର ପାରିପାର୍ଶ୍ୱିକ ସ୍ଥିତି ରହିଛି, ଆପଣ ଯଦି ଦେଖିବେ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ମୁଖ୍ୟତଃ ଯୋଉ ଆନ୍ଧ୍ରପ୍ରଦେଶ, ତାମିଲନାଡୁ କୋଷ୍ଟ ଏରିଆ ଅଛି, ସେଇଠି ସମୁଦ୍ରର ତାପଜ ଶକ୍ତି ଟିକେ କମ ଅଛି। ମାନେ ଆପଣଙ୍କର ପ୍ରାୟ 40ରୁ 60 କିଲୋଜୁଲ ଅଛି, ଯୋଉଟା କି ଇଣ୍ଟେନ୍ସିଫିକେସନକୁ ଟିକେ କମ କରିବାରେ ସାହାଯ୍ୟ କରିବ। ଏବଂ ପଶ୍ଚିମ ଦିଗରୁ ମଧ୍ୟ ଥଣ୍ଡା ତଥା ଶୁଷ୍କ ବାୟୁର ପ୍ରଭାବ ରହୁଛି ବର୍ତ୍ତମାନ ଯଦି ଆମେ ଦେଖିବା। ତ ଏଭଳିଆ ସ୍ଥିତିରେ ଗୋଟେ ସିଷ୍ଟମ ନିଶ୍ଚିତ ଭାବେ ମାନେ ସେତେ ଇଣ୍ଟେନ୍ସିଫାଇ ନ ହେଇପାରେ। ତ ଆମେ
ଜେନା, ସମସ୍ତେ ଓଡ଼ିଶାର କଥା ଜାଣିବାକୁ ବ୍ୟଗ୍ର। ଟିକେ ଆମ ଦର୍ଶକଙ୍କୁ ଆପଣ କହିପାରିବେ, ଓଡ଼ିଶା ଉପରେ କୌଣସି ସାଇଡ୍ ଇଫେକ୍ଟ ରହିବ କି ନାହିଁ ବାତ୍ୟାର, ଯଦି ହେଉଛି?
ନାଇଁ, ବର୍ତ୍ତମାନ ତ ସିଷ୍ଟମଟା ଆଣ୍ଟିସିପେସନ ଆମେ କରିପାରିବା ଗୋଟେ ଡିପ୍ ଡିପ୍ରେସନ କିମ୍ବା ମାର୍ଜିନାଲ ସାଇକ୍ଲୋନିକ ଷ୍ଟର୍ମ ହେଇପାରେ। କିନ୍ତୁ ସିଷ୍ଟମଟା ଆସ୍ତେ ଆସ୍ତେ ଇଣ୍ଡିଆନ ଲ୍ୟାଣ୍ଡମାସ ପାଖାପାଖିକୁ ଆସିଲା ବେଳକୁ ସେ ୱିକ୍ ହେବାର ହିଁ ଚାନ୍ସେସ୍ ରହିଛି। ତ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ତ ଓଡ଼ିଶାରେ ଆପଣଙ୍କର 27ରୁ 30 ମୁଖ୍ୟତଃ ଯୋଉ ପିରିୟଡ ରହୁଛି, ନଭେମ୍ବର 27ରୁ 30, ସେଇ ଟାଇମରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକ ଯେତିକି ସବୁ ଅଛନ୍ତି ଏବଂ ଦକ୍ଷିଣ ଓଡ଼ିଶାର ଯୋଉ ଆନ୍ଧ୍ରପ୍ରଦେଶ ବୋର୍ଡରରେ ଯୋଉ ଯୋଉ ଜିଲ୍ଲା ଗୁଡିକ ଅଛି, ଅର୍ଥାତ୍ ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଞ୍ଜାମ, ଗଜପତି ତଥା ଆପଣଙ୍କର ପୁରୀ, ଖୋର୍ଦ୍ଧା, କଟକ ଆଣ୍ଡ ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ସବୁ ଜିଲ୍ଲା ମାନଙ୍କରେ ଗୋଟିଏ ଦୁଇଟି ଜାଗାରେ ବର୍ଷାର ସ୍ଥିତି ରହିପାରେ 27ରୁ 30 ମଧ୍ୟରେ। କିନ୍ତୁ ମେଜର ବର୍ଷା ନ ରହିପାରେ। ଆଇସୋଲେଟେଡ ଜାଗାରେ ଲାଇଟ୍ ଟୁ ମଡରେଟ ବା ସାମାନ୍ୟରୁ ମଧ୍ୟମ ବର୍ଷା ହେଇପାରେ ଏବଂ ଶୀତର ପରିମାଣ ମଧ୍ୟ ଟିକେ କମିପାରେ ସେଇ ସମୟ ମଧ୍ୟରେ। କିନ୍ତୁ ମେଜର ଓଡ଼ିଶାରେ ଇମ୍ପାକ୍ଟ ନାହିଁ। ଆପଣଙ୍କର ମେଜର ଇମ୍ପାକ୍ଟ ଦକ୍ଷିଣ ଭାରତରେ ହିଁ ରହିବାର।
ତାହେଲେ ଆମେ ଡିପ୍ ଡିପ୍ରେସନ ଧରିକି ଚାଲିବା। ଜାସନ ନିକୋଲସଙ୍କର ଏହି ବାତ୍ୟା ଆଶଙ୍କା କେତେ ଦୂର ସତ ହେଉଛି, ତାହା ସମସ୍ତେ ଦେଖିବେ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ। ସମୟ ସରିଛି, 8 8କୁ ଏଇଠି ରଖିବା। ନମସ୍କାର।